କଥା, ଆଜି ଆମର ଗାଁ ଏ ଛୋଟିଆ ଗାଁ, ଏଇ ମଞ୍ଚ ହଉଛି କଳାକାରର ମଞ୍ଚ। ମୋ ଛୋଟ ଭଉଣୀ ମୋ ଅନୁରୋଧ ରକ୍ଷା କରି ଆଜି ଆମ ମଞ୍ଚରେ ନାରାୟଣ ନାରାୟଣ ରଙ୍ଗମଞ୍ଚରେ ଆଜି ଠାକୁରାଣୀଙ୍କ ବହୁତ ଆଶୀର୍ବାଦ ଫଳରେ ମୋ କଥା ରଖି ସେ ଆଜି ମୋ ନିକଟରେ ଉପସ୍ଥିତ। ସେ ଯାହା ହଉ, ଏ ହଉଛି ଗଞ୍ଜାମ ମାଟିର କଳା। ଏଇ ଝିଅକୁ ଆପଣ ଜାଣିଥିବେ, ଧାରାବାହିକ, ସିରିଏଲ ଆଣ୍ଡ ସମସ୍ତ ପ୍ରକାର ଚଳଚ୍ଚିତ୍ର ଅଭିନୟ ଦେଖିଥିବେ ନିଶ୍ଚୟ। ଆଙ୍କ ନାଁ ହଉଛି ଶ୍ରଦ୍ଧା ମ୍ୟାଡମ। ଶ୍ରଦ୍ଧା, ସମସ୍ତେ ଡାକନ୍ତି ଶ୍ରଦ୍ଧା। ଶ୍ରଦ୍ଧାରେ ସେ ଆପଣଙ୍କୁ ଆଜି ଖୁସି କରେଇବେ। ଆଜି ଗୋଟେ କଥା କହିବି, ଆମେ ହଉଛେ ଗଞ୍ଜାମ ମାଟିର କଳାକାର। ଗଞ୍ଜାମ ମାଟି ଯେତେବେଳେ ଉତ୍ଫୁଲ୍ଲିତ ହୁଏ, ମଞ୍ଚ ସେତେବେଳେ ତରଙ୍ଗାୟିତ ହୁଏ। ଏଇ ହେଉଛି ଆମର ଉଦ୍ଦୀପନା। ଏଇ ଝିଅ କେହି ନୁହଁ, ମୋ ସାନ ଭଉଣୀ, ଏଇ ଗଞ୍ଜାମ ମାଟିର ଝିଅ। ଯୋଉମାନେ ଜାଣିଥିବେ କହିପାରିବେ କି ନା? କହିପାରିବେନି। ସେ ହଉଛି ଗଞ୍ଜାମ ମାଟିର ଝିଅ, ଆମ କାଠୁ ପାଖର ଝିଅ, ସିକିରି ହଉଛି ତାଙ୍କ ଗାଁ। ସେଇ ଝିଅ ଆଜି ଆମକୁ ଏତେ ଆନନ୍ଦ, ଏତେ ଉତ୍ଫୁଲ୍ଲିତ କରିଛି ଯେ ହଉଛି ସେ ଆପଣଙ୍କ ପାଖରେ ପହଞ୍ଚି ସାରିଛି, ଆପଣଙ୍କୁ ରଙ୍ଗାୟିତ କରିବେ। ମୁଁ ଆଜି ଗଞ୍ଜାମ ମାଟିର ପୁଅ ହିସାବରେ ମୋ
ତାଙ୍କୁ ସମର୍ଥନ ଜ୍ଞାପନ କରୁଛୁ।
ହ୍ୟାଲୋ, 24ତମ ନାରାୟଣ ନାରାୟଣ ଠାକୁର ଯାତ୍ରା, ବିଜୟଲକ୍ଷ୍ମୀ ନାରାୟଣ ଗଞ୍ଜାମ, ମାନପତ୍ର ଶ୍ରଦ୍ଧା ପାଣିଗ୍ରାହୀ, ଚଳଚ୍ଚିତ୍ର ଅଭିନେତା ଆଲବମ ଜଗତରେ, ଚଳଚ୍ଚିତ୍ର ଜଗତରେ ଚୁଲବୁଲି ନାୟିକା ଭାବେ ଆପଣ ବେଶ ପରିଚିତ। ଆପଣଙ୍କ ଅଭିନୟ, ନାଚ ମାଧ୍ୟମରେ ଦର୍ଶକମାନଙ୍କୁ ଜିତି ପାରିଛନ୍ତି। ଆମ ବିଜୟଲକ୍ଷ୍ମୀ ନାରାୟଣ ଗ୍ରାମରେ ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ 24ତମ ନାରାୟଣ।